ଥରେ ଗୋଟିଏ ଗୁମ୍ଫାରେ ଏକ ଲୋଭୀ ବିଲୁଆ ରହୁଥିଲା। ଦିନେ ସେ ବିଲୁଆଟି ଶୀଘ୍ର ଶୀଘ୍ର ତାର ଭୋଜନ କରୁଥିଲା ବା ଜଲ୍ଦି ଜଲ୍ଦି ତାର ଖାଦ୍ୟ ଖାଉଥିଲା। ସେହି ବିଲୁଆଟି ଜଲ୍ଦି ଜଲ୍ଦି ତାର ଖାଦ୍ୟ ଖାଉଥିବା ବେଳେ ତାର ଗଳାରେ ବା ତାର ବେକରେ ଗୋଟିଏ ବହୁତ ବଡ଼ ହାଡ଼ ଲାଗିଗଲା। ସେହି ବିଲୁଆଟି ସେହି ହାଡ଼ଟିକୁ ବାହାର କରିବା ପାଇଁ ବହୁତ ଚେଷ୍ଟା ମଧ୍ୟ କଲା ବା ବହୁତ ବୃଥା ପରିଶ୍ରମ କଲା, କିନ୍ତୁ ସେ ତାର ଗଳାରୁ ହାଡ଼ଟିକୁ ବାହାର କରିପାରିଲା ନାହିଁ ବା ସେହି ହାଡ଼ଟିକୁ ତାର ଗଳାରୁ କାଢ଼ିବାରେ ଅସଫଳ ହେଲା। ସେହି ଲୋଭୀ ବିଲୁଆଟି କିଛି ସମୟ ପାଇଁ ଭାବିବାକୁ ଲାଗିଲା କି ଯଦି ହାଡ଼ଟି ବା ଅସ୍ଥିଟି ଯଦି ମୋ ବେକରୁ ନ ବାହାରେ ବା ଯଦି ହାଡ଼ଟି ମୋ ଗଳାରେ ଅଟକି ରହିଯାଏ, ତାହେଲେ ମୋତେ ବହୁତ କଷ୍ଟ ମଧ୍ୟ ହେବ ବା ମୋତେ ବହୁତ ଯନ୍ତ୍ରଣା ମଧ୍ୟ କରିବ ଏବଂ ମୁଁ ଖାଦ୍ୟକୁ ଖାଇ ମଧ୍ୟ ପାରିବି ନାହିଁ ବା ପାଣିକୁ ଆଉ ପିଇ ମଧ୍ୟ ପାରିବି ନାହିଁ ଓ ଭୋକ ଶୋଷରେ ତ ମୁଁ ନିହାତି ଭାବରେ ମରିଯିବି। ବିଲୁଆଟି ଏହିସବୁ କଥା ଗୁଡ଼ାକ ତାର ମନ ଭିତରେ ଭାବିବାକୁ ଲାଗୁଥିଲା। ଠିକ୍ ସେହି ସମୟରେ ତାର ନଜର ଗୋଟିଏ ବଗ ଉପରେ ପଡ଼ିଲା। ସେହି ବଗଟି ଗୋଟିଏ ନଦୀର କୂଳରେ ରହୁଥିଲା ବା ସେ ନଦୀ କୂଳରେ ବାସ କରୁଥିଲା। ତେଣୁ ସେହି ବିଲୁଆଟି ଭାବିବାକୁ ଲାଗିଲା, ବଗର ତ ବହୁତ ବଡ଼ ଥଣ୍ଟ ରହିଛି ଏବଂ ମୋ ଗଳାରେ ଲାଗି ରହିଥିବା ହାଡ଼କୁ ମଧ୍ୟ ବା ମୋ ବେକରେ ଲାଗି ରହିଥିବା ହାଡ଼କୁ ମଧ୍ୟ ଅତି ସହଜରେ କାଢ଼ିପାରିବ। ତେଣୁ ବିଲୁଆଟି ଧାଇଁ ଧାଇଁ ସେ ବଗ ପାଖରେ ପହଞ୍ଚିଲା ଓ ବିଲୁଆଟି ବଗକୁ କହିଲା, ଆରେ ବଗ ଭାଇ, ମୋ ବେକରେ ଗୋଟିଏ ବହୁତ ବଡ଼ର ହାଡ଼ ଲାଗି ରହିଛି ବା ମୋ ଗଳାରେ ଗୋଟିଏ ବହୁତ ବଡ଼ର ହାଡ଼ ଲାଗି ରହିଛି ଏବଂ ତୁମର ତ ବହୁତ ଲମ୍ବାର ବେକ ମଧ୍ୟ ରହିଛି ବା ତୁମର ତ ବହୁତ ଲମ୍ବାର ଥଣ୍ଟ ମଧ୍ୟ ରହିଛି ଓ ତୁମ ଥଣ୍ଟ ମଧ୍ୟ ମୋ ବେକରେ ଲାଗିଥିବା ହାଡ଼ ପର୍ଯ୍ୟନ୍ତ ନିହାତି ଭାବରେ ପହଞ୍ଚିଯିବ। ତେଣୁ ଦୟାକରି ମୋ ଗଳାରେ ଲାଗିଥିବା ସେଇ ହାଡ଼ଟିକୁ ବାହାର କରିଦିଅ ଏବଂ ମୁଁ ତୁମକୁ ଏଥିପାଇଁ ବହୁତ ବଡ଼ ପୁରସ୍କାର ମଧ୍ୟ ଦେବି ବା ବହୁତ ବଡ଼ ଉପହାର ମଧ୍ୟ ପ୍ରଦାନ କରିବି। ବଗଟି ବିଲୁଆର ସବୁ କଥାକୁ ଧ୍ୟାନର ସହ ଶୁଣିଲା ଓ ବଗଟି ବିଲୁଆକୁ କହିଲା, ଆରେ ବିଲୁଆ ଭାଇ, ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅ ନାହିଁ। ମୁଁ ବର୍ତ୍ତମାନ ହିଁ ତୁମର ବେକରେ ଲାଗି ରହିଥିବା ସେଇ ହାଡ଼ଟିକୁ ଖୁବ୍ ଶୀଘ୍ର ବାହାର କରିଦେଉଛି ବା ତୁମର ଗଳାରେ ଲାଗିଥିବା ହାଡ଼ଟିକୁ ଖୁବ୍ ଶୀଘ୍ର ବାହାର କରିଦେଉଛି। ବଗର ଏହି କଥା ଶୁଣିବା ମାତ୍ରେ ବିଲୁଆଟି ତାର ପାଟିକୁ ବହୁତ ବଡ଼ ଭାବରେ ଖୋଲିବାକୁ ଲାଗିଲା ଏବଂ ବଗଟି ମଧ୍ୟ ଖୁବ୍ ଶୀଘ୍ର ତାର ଲମ୍ବା ବେକ ଓ ତାର ଲମ୍ବା ଥଣ୍ଟ ଦ୍ୱାରା ସେହି ବିଲୁଆର ପାଟି ଭିତରେ ପଶି ତାର ଲାଗି ରହିଥିବା ହାଡ଼ଟିକୁ ଖୁବ୍ ଶୀଘ୍ର ବାହାର କରିଦେଲା। ବିଲୁଆର ବେକରୁ ହାଡ଼ଟି ବାହାରିବା ଯୋଗୁଁ ବିଲୁଆକୁ ବହୁତ ଶାନ୍ତି ଲାଗିଲା ବା ଆରାମ ଲାଗିଲା କିମ୍ବା ଯନ୍ତ୍ରଣା ମଧ୍ୟ କମିବାକୁ ଲାଗିଲା। ଏଥର ବଗ ବିଲୁଆକୁ କହିଲା, ଆରେ ବିଲୁଆ ଭାଇ, ମୁଁ ତୁମର କହିବା ମାତ୍ରେ ତ ହାଡ଼ଟିକୁ ତୁମର ବେକରୁ କାଢ଼ିଦେଲି ଏବଂ ତୁମର କଷ୍ଟ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଲାଣି। ତ ତୁମେ ଏହା ପୂର୍ବରୁ ମୋତେ ଗୋଟିଏ ବଡ଼ ପୁରସ୍କାର ଦେବ ବୋଲି କହିଥିଲ ବା ବହୁତ ବଡ଼ ଗୋଟିଏ ଜିନିଷ ଦେବ ବୋଲି କହିଥିଲ। ବର୍ତ୍ତମାନ ତୁମେ ମୋତେ ସେହି ବହୁତ ବଡ଼ ପୁରସ୍କାର ପ୍ରଦାନ କର। ବଗର କଥା ଶୁଣି ବିଲୁଆ କହିଲା, ପୁରସ୍କାର? କେଉଁ ପୁରସ୍କାର? ଆରେ ବଗ ଭାଇ, ତୁମେ ପୁରସ୍କାର କଥା ଛାଡ଼ିଦେବା ଉଚିତ ବା ତୁମେ ପୁରସ୍କାର କଥାକୁ ସମ୍ପୂର୍ଣ୍ଣ ରୂପେ ଭୁଲିଯିବା ଉଚିତ। ବରଂ ତୁମେ ମୋତେ ଧନ୍ୟବାଦ ଜଣାଇବା ଉଚିତ, କାରଣ ତୁମ ବେକଟି ମୋ ପାଟି ଭିତରେ ମାରିଥିଲ ଏବଂ ତୁମର ସେହି ବେକ ମଧ୍ୟ ମୋ ପାଟିରୁ ବହୁତ ଭଲ ଭାବରେ ବାହାରି ଆସିଲା। ତେଣୁ ଏହାଠାରୁ ବଡ଼ ଉପହାର ଆଉ କ'ଣ ହୋଇପାରେ? ଏତିକି କହି ବିଲୁଆଟି ସେହି ବଗ ଉପରେ ହସିବାକୁ ଲାଗିଲା ଓ ବିଲୁଆଟି ତାର ଗୁମ୍ଫା ନିକଟକୁ ଫେରିଗଲା ଏବଂ ବଗଠାରୁ ବିଲୁଆର ଅଧିକ ଶକ୍ତି ଥିଲା। ତେଣୁ ବଗଟି ବିଲୁଆକୁ ମଧ୍ୟ କିଛି ନ କହି ବଗ ମଧ୍ୟ ସେଠାରୁ ଚାଲିଗଲା। ତ ସାଙ୍ଗମାନେ, ଏହି କାହାଣୀରୁ ଆପଣମାନେ କ'ଣ ଶିଖିଲେ କି ଯଦି ଆପଣ କାହାକୁ ସାହାଯ୍ୟ କରନ୍ତି ବା ସେହି ବ୍ୟକ୍ତିର କିଛି ସମସ୍ୟାକୁ ସମାଧାନ କରନ୍ତି, କିନ୍ତୁ ସେହି ବ୍ୟକ୍ତିର ସମସ୍ୟାର ସମାଧାନ ହେଲା ପରେ ବା ତା'ର କାର୍ଯ୍ୟଗୁଡ଼ିକ ପୂରଣ ହେବା ପରେ ଯଦି ସେହି ବ୍ୟକ୍ତି ତୁମକୁ ଅଣଦେଖା କରେ ବା ତୁମକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥାଏ, ତାହେଲେ ତୁମେ ମଧ୍ୟ ସେହି ବ୍ୟକ୍ତିଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯିବା ଉଚିତ। କାରଣ ତୁମେ ଯେଉଁ ବ୍ୟକ୍ତିଙ୍କୁ ଭରସା କରି ସାହାଯ୍ୟ କଲ ବା ତା'ର ସମସ୍ୟାର ସମାଧାନ କଲ, ଦିନେ ସେହି ବ୍ୟକ୍ତି ହିଁ ଆପଣଙ୍କୁ କହିବ, ତୁମେ ମୋ ପାଇଁ କ'ଣ କରିଛ ବା ମୋ ପାଇଁ କେଉଁ କାର୍ଯ୍ୟର ସମାଧାନ କରିଛ, ବରଂ ମୁଁ ତୁମର ସମସ୍ୟାର ସମାଧାନ କରିଛି। ତେଣୁ ସାଙ୍ଗମାନେ, ତୁମେ ଏପରି ଲୋକମାନଙ୍କୁ ବିଶ୍ୱାସ କର ଯିଏ ସବୁବେଳେ ତୁମକୁ ସାହାଯ୍ୟ କରିବ, ତୁମର ସୁଖରେ ଦୁଃଖରେ ଆସି ଠିଆ ହେବ ବା ତୁମର ଭଲରେ ମନ୍ଦରେ ଆସି ଠିଆ ହେବ। ତୁମେ ବିପଦରେ ପଡ଼ିଲେ ସେ ଆସି ତା'ର ସମାଧାନ କରିବ। ସେହି ବ୍ୟକ୍ତିକୁ ହିଁ ସାହାଯ୍ୟ କର। ସେ ବିଲୁଆ ଭଳି ପ୍ରକୃତିର ଲୋକମାନଙ୍କୁ କେବେ ମଧ୍ୟ ବିଶ୍ୱାସ କର ନାହିଁ ବା ସେହି ବ୍ୟକ୍ତିଙ୍କୁ ଅଣଦେଖା କରି ଚାଲିଯାଅ। ଏବଂ ନୀରବ ରହିବା ତ ସବୁଠାରୁ ଭଲ, କିନ୍ତୁ ସବୁବେଳେ ନୀରବ ରହିଯିବା ଆମର ସବୁଠାରୁ ବଡ଼ ଭୁଲ ଅଟେ ବା ଆମର ସବୁଠାରୁ ବଡ଼ ମୂର୍ଖାମି ଅଟେ। ତେଣୁ ସବୁ ସମୟରେ ନୀରବ ରହିଯିବା ମଧ୍ୟ ଅନୁଚିତ। ତ କାହାଣୀଟି ଶେଷ ହୋଇଛି। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଗୋଟିଏ ନୂଆ କାହାଣୀକୁ ନେଇ। ଜୟ ଜଗନ୍ନାଥ, ଧନ୍ୟବାଦ।